ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
କରଂଜିଆ ଆଇଟିଡିଏରେ ଭିଜିଲାନ୍ସ ଟିମର ତନାଘନା। କରଂଜିଆ ଆଇଟିଡିଏରେ ବାରିପଦା ଭିଜିଲାନ୍ସର ଏକ 4 ଜଣିଆ ଟିମର ତନାଘନା। ସୂଚନାଯୋଗ୍ୟ, ଶୁକ୍ରୁଳି ଯଶୀପୁର ଅଞ୍ଚଳରେ ଆର୍ଥିକ ବର୍ଷ 2013-14, 14-15 ଓ 16-17ରେ କରଞ୍ଜିଆ ଆଇଟିଡିଏ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ରବର ପ୍ରକଳ୍ପର ନଥିପତ୍ର ଯାଞ୍ଚ ହୋଇଥିବା ନେଇ ସୂଚନା ମିଳିଛି। ସେପଟେ ପ୍ରକଳ୍ପଗୁଡ଼ିକର ରେକର୍ଡ ତନାଘନା ଜାରି ରହିଥିବାରୁ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଟିମର ଡିଏସ୍ପି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।